ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ବଲିଉଡର ଜଣେ ସିଙ୍ଗର। ସେ ହେଉଛନ୍ତି ଅରିଜିତ ସିଂ। ସିଙ୍ଗର ଅରିଜିତ ସିଂଙ୍କୁ କିଏ ବା ନ ଜାଣେ? ତାଙ୍କ ଚମତ୍କାର କଣ୍ଠ ପାଇଁ ସେ ସବୁଠି ବେଶ ପରିଚିତ। ପ୍ରାୟତଃ ସିନେମାରେ ସେ ଗୋଟେ କି ଦୁଇଟି ଗୀତ ଗାଇଥାନ୍ତି। ଗୀତ ଗାଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ସିଙ୍ଗର ଜଣଙ୍କ ବର୍ତ୍ତମାନ ଆଉ କିଛି କାରଣ ପାଇଁ ପୁଣି ଚର୍ଚ୍ଚାରେ। ତେବେ କ'ଣ ରହିଛି ତାଙ୍କର ଏହି ଚର୍ଚ୍ଚା ପଛର କାରଣ, ଆସନ୍ତୁ ଜାଣିବା। ଭାରତରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଅରିଜିତଙ୍କ କଣ୍ଠର ଅନେକ ପ୍ରଶଂସକ ରହିଛନ୍ତି। ସେ ତାଙ୍କ ଗୀତ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କୁ ଦିୱାନା ବନାନ୍ତି। ବଲିଉଡର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସିଙ୍ଗର ଅରିଜିତ ସିଂଙ୍କ ଦବଦବା ରହିଛି। ପ୍ରତ୍ୟେକଟି ସିନେମାରେ ଗୋଟେରୁ ଦୁଇଟି ଗୀତ ଗାଇ ଚର୍ଚ୍ଚାକୁ ଆସିଥାନ୍ତି ଏହି ଗାୟକ ଜଣକ। ଯଦି ଆମେ ଗାୟକ ଜଣଙ୍କ କଥା କହିବା, ତେବେ ତାଙ୍କ କଣ୍ଠ ଯେତିକି ସୁମଧୁର, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ସେତିକି ସୁନ୍ଦର। ସମାଜ ସେବା କରିବାକୁ ବେଶ ପସନ୍ଦ କରିଥାନ୍ତି ଏହି ସିଙ୍ଗର ଜଣକ। ତେବେ ସବୁବେଳେ ଗୀତ ଗାଇ ଚର୍ଚ୍ଚାରେ ରହୁଥିବା ଅରିଜିତ ସିଂ ଏବେ ପୁଣି ଆଉ କିଛି କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସେ ନିକଟରେ ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଏବଂ ଯାହାର ନାଁ ସେ ହେସେଲ ରଖିଛନ୍ତି। ସାଧାରଣ ଲୋକଙ୍କ ସୁବିଧାକୁ ଆଖିରେ ରଖି ସେ ଏହି ରେଷ୍ଟୁରାଣ୍ଟଟି ପଶ୍ଚିମବଙ୍ଗର ଜିଆଗଞ୍ଜଠାରେ ଖୋଲିଛନ୍ତି। ଯେଉଁଠି ଅନ୍ୟ କଳାକାରଙ୍କ ରେଷ୍ଟୁରାଣ୍ଟ ଖାଦ୍ୟର ଦର ଆକାଶ ଛୁଆଁ ରହିଥାଏ, ସେଠାରେ ସେ ମାତ୍ର 40 ଟଙ୍କା ରଖିଛନ୍ତି ଏବଂ ଜଣେ ଲୋକ 40 ଟଙ୍କା ଦେଇ ପେଟ ପୂରା ଖାଦ୍ୟ ଖାଇପାରିବ। ଆଜିର ମହଙ୍ଗା ସମୟରେ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ହେଲେ ଅତି କମରେ 500ରୁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଏଠାରେ ମାତ୍ର 40 ଟଙ୍କାରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସାଧାରଣ ଲୋକଟେ ସେଠାରେ ଯାଇ ଖାଦ୍ୟ ଖାଇପାରିବ। ତେବେ କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପୂର୍ବରୁ ଏହି ରେଷ୍ଟୁରାଣ୍ଟରେ 40 ଟଙ୍କାରେ ପେଟ ପୂରା ଭୋଜନ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି। ଅନ୍ୟ ଗ୍ରାହକଙ୍କ ପାଇଁ ଖାଦ୍ୟର ମୂଲ୍ୟ 40 ଟଙ୍କାରୁ ଅଧିକ ରହିଛି। ଏହି ରେଷ୍ଟୁରାଣ୍ଟର ଯତ୍ନ ଗାୟକଙ୍କ ପିତା ଗୁରଦୟାଲ ସିଂ ନେଉଥିବା ବେଳେ ଏଠାରେ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ମିଳିଥାଏ, ଯେଉଁଥିପାଇଁ ଏଠାରେ ସବୁବେଳେ ଗ୍ରାହକଙ୍କ ଭିଡ଼ ଲାଗି ରହିଥାଏ। ଏହା ଦିନ 10ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଖୋଲା ରୁହେ। ବର୍ତ୍ତମାନ ସମୟରେ ରେଷ୍ଟୁରାଣ୍ଟରେ ଯେଉଁଠି ଖାଦ୍ୟର ମୂଲ୍ୟ ଆକାଶ ଛୁଆଁ ରହିଛି, ଅରିଜିତଙ୍କ ଏଭଳି ସେବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସବୁବେଳେ ଗୀତ ଗାଇ ଚର୍ଚ୍ଚାରେ ରହୁଥିବା ସିଙ୍ଗର ଅରିଜିତ ଏବେ ନିଜ ରେଷ୍ଟୁରାଣ୍ଟରେ ଏତେ କମ୍ ଟଙ୍କାର ସେବା ଯୋଗାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।